ସେବା କରେ ଅଚ୍ୟୁତ। ଏଇ ଦେଖନ୍ତୁ କେତେ ସୁନ୍ଦର ଭାବରେ ମାନେ ସୁନ୍ଦର ସୁନ୍ଦର ଦ୍ରବ୍ୟଗୁଡ଼ିକ ସୁସଜ୍ଜିତ ହୋଇ ଭଗବାନଙ୍କ ନିକଟକୁ ସେବକମାନେ ଆହା କେତେ ନିଷ୍ଠାର ସହ ନେଇକରି ଯାଉଛନ୍ତି। କାରଣ ସେ ହେଉଛନ୍ତି ନିଷ୍ଠାର ଦେବତା, ସେ ପରାକାଷ୍ଠାର ଦେବତା। ଅତ୍ୟନ୍ତ ସୁନ୍ଦର ସୁସଜ୍ଜିତ ଜିନିଷ ଭଗବାନଙ୍କ ନିକଟକୁ ଯାଉଛି। ପ୍ରଭୁ, କି ପୂଜା ଆମେ କରିବୁ? ଆପଣ ଆମକୁ କେଉଁ ପୂଜା ଜଣାଅଛି ଯେ ଆମେ ପୂଜା କରି ଆପଣଙ୍କୁ ଶାନ୍ତି କରିପାରିବୁ? ପୁଣି କହିଛନ୍ତି, କହିଲେ ପ୍ରଭୁ ଗୋଟିଏ କଥା, ଗରୁଡ଼ ଯାହାର ଆସନ କିସ ଦେବେ ଆସନ। ପୂଜକଟିଏ ପ୍ରଥମେ ବସିଲେ ଆସନ ଶୁଦ୍ଧି କରେ। ହଁ, ଏଇ ଯେଉଁ ଆସନ ଶୁଦ୍ଧି ସମ୍ପର୍କରେ ଆଲୋଚନା କରାଯାଇଛି ଯେ ପୂଜକ ବସିଲେ ଆସନ ଶୁଦ୍ଧି କରିବ। ଆସନ ମନ୍ତ୍ରସ୍ୟ ମେରୁପୃଷ୍ଠ ଋଷି ଶୀତଳಂ ଛନ୍ଦସେ କୃମ ଦେବତା। ହଁ, ତେଣୁ ଆମେ କ'ଣ ସେ ଆସନ ଶୁଦ୍ଧି କରିପାରିବା? ଆମେ ଯଦି ଆସନ ଶୁଦ୍ଧି କରିବୁ, ଆମେ କ'ଣ ପ୍ରକୃତରେ ଆସନ ଶୁଦ୍ଧି କରୁଛୁ? ନାଇଁ ଠାକୁରେ, ଆମେ ଆସନ ଶୁଦ୍ଧି କରିପାରିବୁନି। କାରଣ ଆପଣଙ୍କର ଆସନ ଗରୁଡ଼ ଆସନ, ମୁଁ ବି ଆପଣଙ୍କୁ ଆସନ ଦେଇପାରିବି ନାହିଁ। ମୁଁ ଯଦି କହିବି ଭଗବାନ ଆପଣ ଆସନ୍ତୁ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡନାଥ, ହେ ପରମାତ୍ମା ଜଗନ୍ନାଥ, ଆସନ ନମ, ପାଦାସନ ନମ, ଅର୍ଘ୍ୟ ପାଦ୍ୟାର୍ଘ୍ୟ ଆଞ୍ଚମନ୍ୟ ଇତ୍ୟାଦି ପ୍ରକାର ଏସବୁ କରିବାର ଯୋଗ୍ୟତା ମୋ ନିକଟରେ ନାହିଁ। ମୁଁ ବା କରିବି କ'ଣ? ଆପଣଙ୍କର ଆସନ ହେଉଛନ୍ତି ଗରୁଡ଼। ହଁ, ହେ କମଳପତ୍ରାକ୍ଷ, ଏତିକି ମାତ୍ର ମୋର ନିବେଦନ। ଗରୁଡ଼ ଯାହାର ଆସନ କିସ ଦେବେ ଆସନ, ଲକ୍ଷ୍ମୀ ଦେବୀ ଯାର ଭାରି ଯା, ତାଙ୍କୁ ଦେବେ କେ ଧନ। କବି ପ୍ରମାଣ କରୁଛନ୍ତି, ମହାପୁରୁଷ ପ୍ରମାଣ କରୁଛନ୍ତି, ଗରୁଡ଼ ଯାହାର ଆସନ କିସ ଦେବୀ ଆସନ। ଗରୁଡ଼ ଯାହାର ଆସନ, ମୁଁ ଆସନ ଦେବାର ଯୋଗ୍ୟତା ମୋ ନିକଟରେ ନାହିଁ। ଲକ୍ଷ୍ମୀ ଦେବୀ ଯାର ଭାରିଜା, ତାଙ୍କୁ ଦେବୀ କି ଧନ। କଡ଼ୁଆ ବଢ଼େଇ ଦେଉଛନ୍ତି ଜଣେ ସେବକ, ଆଉ ଜଣେ ସେବକ ନେଇକରି ମା ଠାକୁରାଣୀଙ୍କ ପାଖରେ ତାକୁ ସୁସଜ୍ଜିତ ଭାବରେ ରଖୁଛନ୍ତି। ହେ ନୀଳାଦ୍ରିନାଥ, କି ଅପୂର୍ବ ଲୀଳା ତୁମର। କେତେ ଯେ ସେବକ ଖଟାଇଛ ପାଦେ, ସେବକମାନେ ତତ୍ପର କରୁଛନ୍ତି ପୂଜା ନୈବେଦ୍ୟ। ହେ ପ୍ରଭୁ, ହଁ, ଜୟ ଜୟ ପରାତ୍ପର। କିଏ ବା ଏକଥା ତମର ବର୍ଣ୍ଣନା କରିପାରିବ? ଆସନ ହେଉଛନ୍ତି ଆପଣଙ୍କର ଗରୁଡ଼, ସ୍ତାର୍କ୍ଷ ଆସନ ଆପଣଙ୍କର, ଆମେ ଆପଣଙ୍କୁ ଆସନ ଦେଇପାରିବୁ ନାହିଁ। ପର୍ଯ୍ୟଙ୍କ ବିସୃଜନ ଗଣାନ୍ନ ଗଣୟନ ଭୂଷଣମଣି ବିସୃଜନ ଚ୍ୟୁତାନପି ଗଦା ଗଦେତି ନିଗଦନ ପଦ୍ମାମନାନ ଲୋକୟନ। ପୁଣି କହୁଛନ୍ତି ପରିଚ୍ଛଦମ ଖଗପତି, ଅର୍ଥାତ୍ ଖଗପତି ଗରୁଡ଼ ହେଉଛନ୍ତି ଆପଣଙ୍କର ଆସନ। ତା ଛଡ଼ା ଯେଉଁ ଧନ ଦେଇକରି ଆମେ ଶାନ୍ତି କରିପାରିବୁ, କରିପାରିବୁ ନା ପ୍ରଭୁ? କି ଧନ ଆମ ପାଖରେ ଅଛି? ଆମ ପାଖରେ ଧନ ନାହିଁ ନା ଆମେ ଗଜମତି ପାନ ଦେଇପାରିବୁ ଠାକୁରେ? ଆପଣଙ୍କୁ କେଡ଼େ କୋଟିପତି ଆସିଥିଲା, ଗୋଟେ ପାନ ଦେବା ପାଇଁ ପାନ ଖଣ୍ଡେ ଆପଣଙ୍କୁ ଦେଇପାରିଲାନି, ଆମେ ବା କ'ଣ ଆପଣଙ୍କୁ ଦେବୁ? ସେଥିପାଇଁ କୁହାଗଲା ଲକ୍ଷ୍ମୀ ଦେବୀ ଯାର ଘରଣୀ, ତାଙ୍କୁ ଦେବେ କେ ଧନ। ଲକ୍ଷ୍ମୀ ଯାହାର ହେଉଛନ୍ତି ଘରଣୀ, ତାଙ୍କୁ ଧନ ଦେବାର ଯୋଗ୍ୟତା ଆମ ନିକଟରେ ନାହିଁ। ତେଣୁ କି ବା ଧନ ଦେଇକରି ମୁଁ ଆପଣଙ୍କୁ ଶାନ୍ତି କରିପାରିବି? ମହାପୁରୁଷ ପୁଣି କହିଲେ, ଠାକୁରେ ଅବଶ୍ୟ ମନ୍ତ୍ରସ୍ତୋତ୍ର ଗୁଡ଼ାଏ ପଢ଼ି ଦିଅନ୍ତି, କାରଣ ମୁଁ ଜଣେ ପଣ୍ଡିତ, ମୁଁ ଜଣେ ବିଦ୍ୱାନ, କିଛି ମନ୍ତ୍ରସ୍ତୋତ୍ର ପଢ଼ି ଆପଣଙ୍କୁ ଶାନ୍ତି କରିଦିଅନ୍ତି। ନାହିଁ ଠାକୁରେ, ମୁଁ ମନ୍ତ୍ରସ୍ତୋତ୍ର ଦ୍ୱାରା ଆପଣଙ୍କୁ ଶାନ୍ତି କରିପାରିବି ନାହିଁ। କାହିଁକି? ସରସ୍ୱତୀ ଯାର ଛାମୁରେ ବୀଣା ବଜାଉଛନ୍ତି, କେଉଁ ମନ୍ତ୍ରସ୍ତୋତ୍ର ପଢ଼ିଣ ପ୍ରଭୁ କରିବେ ସ୍ତୁତେ। ମା ଭଗବତୀ ଜଗଜ୍ଜନନୀ ସରସ୍ୱତୀ ଠାକୁରାଣୀ ଯାହାର ପାଦତଳର କିଙ୍କରି, ଯେଉଁ ସରସ୍ୱତୀଙ୍କ ଠାରୁ ସମସ୍ତ ପ୍ରକାର ବିଦ୍ୟାର ଉତ୍ପତ୍ତି ହେଇଛି, ଆପଣ ମଧ୍ୟ ସ୍ୱୟଂ ଶ୍ରୀମଦ୍ ଭାଗବତରେ କୁହାଗଲା ଯେ ପ୍ରଭୁ ଆପଣ ହେଉଛନ୍ତି ଏକମାତ୍ର ପ୍ରଭୁ ଯାହାଙ୍କ ଠାରୁ ସମସ୍ତ ବିଦ୍ୟାର ଉତ୍ପତ୍ତି ହେଇଛି। ଶାସ୍ତ୍ର କହିଲେ, କହିଲେ ପ୍ରଭୁ ଜନ୍ମାଦ୍ୟସ୍ୟ ଯତଃ ନ୍ୱୟାଦି ତରତଃ ସାର୍ଥେ ସୁବିଜ୍ଞ ସ୍ୱରାଟ। ଆପଣ ରାଜା, ଆପଣ ବିଜ୍ଞ, ସାରଥି ସୁବିଜ୍ଞ ସ୍ୱରାଟ। ଶାସ୍ତ୍ର କେତେ ସୁନ୍ଦର ସିଦ୍ଧାନ୍ତ କରିଛନ୍ତି, ଜନ୍ମାଦ୍ୟସ୍ୟ ଯତଃ ନ୍ୱୟାଦି ତରତଃ ସାର୍ଥେ ସୁବିଜ୍ଞ ସ୍ୱରାଟ। ହେ ଠାକୁରେ, ଆପଣ ତ ସ୍ୱରାଟ। ପୁଣି କହିଛନ୍ତି ବ୍ରହ୍ମା ହୃଦୟରେ ଯେ ଜ୍ଞାନ ପ୍ରଚାର କରିଛନ୍ତି, ଆନନ୍ଦ ମନେ ବେଦ ସାର ବ୍ରହ୍ମାରେ କଲା ଯେ ବିସ୍ତାର। ଠାକୁରେ କୋଟି ବ୍ରହ୍ମାଣ୍ଡନାଥ ଆନନ୍ଦ ମନରେ ବ୍ରହ୍ମାଙ୍କ ଅନ୍ତର ଭିତରେ ଯେ ବୈଦିକ ଶାସ୍ତ୍ରର କ'ଣ କଲେ ନା ବିସ୍ତାର କଲେ। ଆରେ ହେ ବ୍ରହ୍ମା, ବେଦଶାସ୍ତ୍ର କେବଳ ମୋରି ମୁଖରୁ ଉତ୍ପତ୍ତି ହେଇଛି। ବେଦ ଭଗବାନଙ୍କର ହେଉଛି ମୁଖରୁ ଉତ୍ପତ୍ତି ବାଣୀ, କାରଣ ୟାକୁ ହରିମୁଖ ବାଣୀ ବୋଲି କୁହାଯାଏ। ତେଣୁ ଏଇ ଯେଉଁ ବେଦ ଯାହା ଜାଣିବାର ବିଷୟ, ଜ୍ଞାନ୍ତବ୍ୟର ବିଷୟ, ଶାସ୍ତ୍ର କହୁଛନ୍ତି ତେନେ ବ୍ରହ୍ମ ହୃଦାଜ ଆଦି କବୟେ ମୁହ୍ୟନ୍ତି ଯତ ଛୁରୟଃ। ଆପଣ ହେଉଛନ୍ତି ଆଦି କବି। ହେ ଠାକୁରେ, ଆପଣଙ୍କଠୁ ବଳିକିରି ଏ ସଂସାର ଭିତରେ କିଛି ନାହିଁ। ତେଣୁ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାଥଙ୍କର ପୂଜା ପାର୍ବଣ କେତେ ସୁନ୍ଦର ଭାବରେ ଚାଲିଛି। ତେଣୁ ସରସ୍ୱତୀ ଠାକୁରାଣୀ ଯାହା ଚରଣ ତଳର କିଙ୍କରି, ଆମ ଜାଣିବାରେ ଆମକୁ କ'ଣ ସ୍ତୋତ୍ର ମନ୍ତ୍ର ଜଣାଅଛି, ଆମେ ତାଙ୍କୁ ସ୍ତୁତି କରିବା। କୌଣସି ଧନ ଅଳଙ୍କାର ଦେଇ ତାଙ୍କୁ ଆମେ ଶାନ୍ତି କରିପାରିବା ନାହିଁ। ଯେହେତୁ ଆଜି ସୁବର୍ଣ୍ଣ ବେଶରେ ମହିମାମଣ୍ଡିତ ଜଗନ୍ନାଥ ମହାପ୍ରଭୁ, ମହାମହିମ ପ୍ରଭୁ ଆଜି ବିରାଜମାନ କରିଛନ୍ତି। ନୟନ ସମସ୍ତଙ୍କର ଗୋଟିଏ ଜାଗାରେ, ନୟନ ସମସ୍ତଙ୍କର ଗୋଟିଏ ଜାଗାରେ। ପ୍ରଭୁ, ଆପଣଙ୍କର ଭୋଗ ଲାଗୁଛି ଆମେ ଜାଣୁଛୁ, ହେଲେ ସୁଦ୍ଧା ଥରେ ଟିକେ ଚକାନୟନ ଦର୍ଶନ ଦିଅ। ପ୍ରଭୁ କହିଲେ, ହଉ ହଉ, ଠିକ୍ ଅଛି, ମୁଁ ଖାଏ କି ନ ଖାଏ ଯାହା ହେଉଛି ହଉ, ତମେ ମୋତେ ଟିକେ ଦର୍ଶନ କଲ। ଆଉ କ'ଣ କାଲି ଏମିତି ହେବ? ଆଉ କ'ଣ କାଲି ଆପଣ ଆସିପାରିବେ ନା? ପ୍ରଭୁ ଆସିବୁ ନା, କିଏ କହିଲା? ଆପଣଙ୍କର ନୀଳାଦ୍ରି ବିଜୟ ଅଛି, ଆପଣଙ୍କର ଅଧର ଅଛି, ଆପଣ ଦେଉଳକୁ ଗଲା ପର୍ଯ୍ୟନ୍ତ ଆମେ ଏମିତି ବଡ଼ ଦାଣ୍ଡରେ ନାଟକ କରୁଥିବୁ। ଆପଣ ନଗଲା ପର୍ଯ୍ୟନ୍ତ କି ଖରା କି ବର୍ଷା ଆମେ ଏମିତି ରହିଥିବୁ, ହାତ ଯୋଡ଼ିକିରି ଆପଣଙ୍କୁ ଡାକୁଥିବୁ। କୁବେର ଯାହାର ଅଟଇ ଭଣ୍ଡାର ଅଧିପାଳ, ପ୍ରଭୁ ହୋଇ ତୁମ୍ଭେ ଭୃତ୍ୟର ଦ୍ୱାରେ ଭିଖ ମାଗିଲ। ଏଇଠି ଜଣେ କହିଲା, ପ୍ରଭୁ ଆପଣ ତ ବଡ଼, ଆପଣ ତ ସମ୍ରାଟ, ଆପଣ ତ ହେଉଛନ୍ତି ଧନୀ, ଆପଣ ତ ହେଉଛନ୍ତି ମାନୀ, ଆପଣ ତ ହେଉଛନ୍ତି ଜ୍ଞାନୀ, ଆପଣ ତ ହେଉଛନ୍ତି ମହାନ, ଆପଣ କ'ଣ ପାଇଁ ବାମନ ଅବତାରରେ ବଳି ଦ୍ୱାରରେ ଭିକ୍ଷା ମାଗିଲେ? ଠାକୁରେ ଉତ୍ତର ଦେଲେ, ବଡ଼ା ହୁଆ ତ କ୍ୟା ହୁଆ, ଜୈସେ ପେଡ଼ ଖଜୁର, ପନ୍ଥେ କୋ ଛାୟା ନାହିଁ, ଫଲ ଲାଗ ଅତି ଦୂର। ଆରେ ଖଜୁରୀ ଗଛ ବହୁତ ବଡ଼ ମ, ତମେମାନେ ଜାଣିଛ ନା ନାଇଁ? ଖଜୁରୀ ଗଛ ବହୁତ ବଡ଼, ହେଲେ ବଡ଼ା ହୁଆ ତ କ୍ୟା ହୁଆ, ଜୈସେ ପେଡ଼ ଖଜୁର, ପନ୍ଥେ କୋ ଛାୟା ନାହିଁ, ଫଲ ଲାଗେ ଅତି ଦୂର। ଖଜୁରୀ ଗଛ ବଡ଼ ସତ, ଖରାଦିନେ ପଥିକକୁ ଛାଇ ଟିକେ ଦେଇପାରିବନି। ଦେବ କି? ଖଜୁରୀ ଗଛ ଛାଇ ଦେଇପାରିବନି। ଜଣେ କହିବ, ଭାଇ କ'ଣ କରିବି, ଫଳ ଟିକେ ଦରକାର। ଦେଖିଲା ବେଳକୁ ନା ଟିକେ ଫଳ ଦେଇପାରିବ, 5 କୋଶ ବାଟରେ ଫଳ ଅଛି, ସେ କେଉଁ ଫଳ ଦେବ ଯେ ତୁମେ ଶାନ୍ତି ହେବ? ଏକରେ ଫଳ ଦେଇପାରିବନି, ଛାଇ ଦେଇପାରିବନି, ସେଭଳିଆ ବଡ଼ ବୃକ୍ଷ ଆମର ମୂଲ୍ୟ କ'ଣ ଅଛି? ଏପରି ଏକ ବୃକ୍ଷକୁ ସେବା କର। ସେବିତବ୍ୟ ମହାବୃକ୍ଷ ଫଳ ଛାୟା ସମନ୍ୱିତ, ଯଦି ଦୈବାତ୍ ଫଳಂ ନାସ୍ତି ଛାୟା କେନ ନିବାର୍ଯ୍ୟତେ। ମହାବୃକ୍ଷକୁ ସେବା କର, ଯେଉଁ ବୃକ୍ଷରେ ଫଳ ନଥିଲେ ଛାଇ ଟିକେ ତ କମ୍ ସେ କମ୍ ମିଳିବ ଛାଇ। ତେଣୁ ଜଣେ ବ୍ୟକ୍ତି ଦୌଡ଼ି ଦୌଡ଼ିକରି ଗଲା, ଗୋଟେ ବରଗଛ ମୂଳେ ଶୋଇପଡ଼ିଲା। ଯେତେବେଳେ ବରଗଛ ମୂଳେ ଶୋଇପଡ଼ିଲା, ପାଖରେ ଗୋଟେ କଖାରୁ କିଆରି ଥିଲା। କହିଲା, ଆହାରେ ବିଧାତା, ତୁ କେଡ଼େ ମୂର୍ଖ, ମୁଁ ସେଇ କଥା ମନ ଭିତରେ ଚିନ୍ତା କରୁଛି। ଭଗବାନଙ୍କର ସୃଷ୍ଟି ଠିକ୍ ନୁହଁ ମ ନା ମାନେ। ଜଣେ ଆଉ ଜଣେ ପଚାରିଲା, କହିଲା, ହଇରେ କାହିଁକି ଏମିତି ନିନ୍ଦା କଲୁ କହିଲୁ? ନା ନିନ୍ଦା ଏଇଥିପାଇଁ କରୁଛି ଯେ ଏଇ କଖାରୁ ଗଛରେ ଦେଖେ କେତେ ବଡ଼ ଫଳ, ଗୋଟେ ଛୋଟିଆ ଗଛରେ ବୃହତ ଫଳ, ଏଡ଼େ ବଡ଼ ଗଛରେ କ'ଣ ହେଇଛି ନା ଛୋଟିଆ ଫଳ। ନା ଉତ୍ତର ପାଇଯିବୁ। ୟାର ଇଏ ଶୋଇଥିଲା, ଶୋଉ ଶୋଉ କ'ଣ ହେଲା ନା ଗୋଟେ ବର ଫଳଟେ ତା ଛାତିରେ ପଡ଼ିଗଲା। ଯେମିତି ଛାତିରେ ପଡ଼ିଗଲା ସେ ହସିଲା, କହିଲା ମୁଁ ସେଇଥିପାଇଁ ପରା କହୁଥିଲି, ଇଏ ଯେଉଁ ପରମାତ୍ମା ଜଗନ୍ନାଥଙ୍କର ସୃଷ୍ଟି, ଇଏ ସୃଷ୍ଟି ଠିକ୍ ନାହିଁ। ସୃଷ୍ଟିକି ନିନ୍ଦା କଲା। କାରଣ ସେ ଲୋକଟି କହିଲା, ପୁଣି କାହିଁ ନିନ୍ଦା କଲୁ? ନା ମୁଁ ଭାବୁଥିଲି ଏ ଯେଉଁ ଗଛ ବଡ଼ ଗଛ, ଏ କଖାରୁଟା ସେ ଗଛରେ ବର ଗଛରେ ଲାଗିଥିଲେ ସୁନ୍ଦର ଦେଖାଯାଇଥାନ୍ତା, ଆଉ ଏଇ ଯେଉଁ ବର ଫଳଟା ଯଦି କଖାରୁ ଗଛରେ ଲାଗିଥାନ୍ତା ସୁନ୍ଦର ହେଇଥାନ୍ତା। ସେ କେମିତି କିନ୍ତୁ ଓଲଟ ପାଲଟ କଲେ। ଲୋକଟି କହିଲା, ଧନରେ ହରେ ତୁ ଭଗବାନଙ୍କୁ କହିଦେଉଛୁ ଏ ସୃଷ୍ଟି ସଂରଚନରେ ତାଙ୍କର ବ୍ୟତିକ୍ରମ ଅଛି। ଯେଉଁ ଫଳଟି ବର୍ତ୍ତମାନ ତୋ ଉପରେ ପଡ଼ିଲା, ଅର୍ଥାତ ବରଫଳ ଛୋଟିଆଟିଏ ତୋ ଉପରେ ପଡ଼ିଲା, ପଡ଼ିଲା ପରେ ତୁ ହସି ହସି ଭଗବାନଙ୍କୁ ନିନ୍ଦା କରୁଛୁ ଯେ ସୃଷ୍ଟି ତାଙ୍କର ବୈଚିତ୍ର୍ୟ ବା ମାନେ ସୃଷ୍ଟିରେ ତାଙ୍କର ବ୍ୟତିକ୍ରମ ହେଇଛି। ଯଦି ଏଇ କଖାରୁ ଭଳିଆ ଫଳଟା ସେ ବରଗଛରେ ଲାଗିଥାନ୍ତା, ତୋ ଛାତିରେ ପଡ଼ିଥିଲେ ତୁ କଥା କହିଥାନ୍ତୁ ଧନ, ଏତେବେଳେ ପୁରା ହରିବୋଲ ହେଇସାରନ୍ତାଣୁ। ନା ନାଇଁରେ, ମୁଁ ହେଉଛି ମୂର୍ଖ, ଭଗବାନ ଠିକ୍ ସୃଷ୍ଟି କରିଛନ୍ତି। ମହାପ୍ରଭୁ ହେ ଜଗତ ଜୀବନ, ହେ ଜଗନ୍ନାଥ, କେଡ଼େ ସୁନ୍ଦର ସୃଷ୍ଟି ବୈଭବ ଆପଣଙ୍କର। ମୁଁ ସେଇ କଥା ମନ ଭିତରେ ଚିନ୍ତା କରି ଯେଉଁ ସୁନ୍ଦର ଫୁଲମାଳ, ଯେଉଁ ସୁନ୍ଦର ଭାବରେ ଆଜି ସୁସଜ୍ଜିତ ହେଇ ଏ ଜନତା ଜନାର୍ଦ୍ଦନଙ୍କୁ ଆପଣ ଦର୍ଶନ ଦେଉଛନ୍ତି। ସିଂହଦ୍ୱାରେ ରହି ରଥରେ ବିଜୟ କରନ୍ତେ କମଳା ଭେଟ, ସେହି ସମୟରେ ଜନ ସମୁଦ୍ରରେ ଫିଟିଲା ମୁଦ କବାଟ, ମହାପ୍ରଭୁ ଫିଟିଲା ମୁଦ କବାଟ। ଯେତେବେଳେ ଆପଣ ନୀଳାଦ୍ରି ବିଜେ ହେବେ ଠାକୁରେ, ରସଗୋଲା ଆପଣଙ୍କର ଭୋଗ ଲାଗିବ। ଯେତେବେଳେ ନୀଳାଦ୍ରି ବିଜେ ହେବେ, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାଥ, ଜନତା ଜନାର୍ଦ୍ଦନ ମାନେ ସମସ୍ତେ ଆନନ୍ଦରେ ଆନନ୍ଦାୟିତ ହେଉଥିବେ। ଲକ୍ଷ୍ମୀନାରାୟଣଙ୍କର ଭେଟ ହେବ, ଟିକେ ଝଗଡ଼ା ହେବ, କଳି ହେବ, ଏଇ ତ ଘର ସଂସାର କଥା। ତେଣୁ ଫିଟିଲା ମୁଦ କବାଟ। ପୁଣି କହୁଛନ୍ତି, ଠାକୁର ଠାକୁରାଣୀ ଚନ୍ଦ୍ର ଆଳତେ ଧ୍ରୁବାକ୍ଷତ ବନ୍ଦାପନା, ଜୟଧ୍ୱନି ଜଗତ ତରେ ଯେ କରନ୍ତି ହୋଇଣ ଆନନ୍ଦ ମନା, ମହାପ୍ରଭୁ ହୋଇଣ ଆନନ୍ଦ ମନା। ଯେ ଯେ କାର ପଡ଼ୁଥିବ, କୋଟି ବ୍ରହ୍ମାଣ୍ଡନାଥ ଯାଉଥିବେ, ମହାଲକ୍ଷ୍ମୀ ଠାକୁରାଣୀଙ୍କର ଆରତି ହେବ ଏବଂ ସେ ତାକୁ ମାନେ ଅତି ସୁନ୍ଦର ଦିବ୍ୟ ଆରତି, ସେ ଦିବ୍ୟ ଆରତି ଭିତରେ ହଜିଯିବେ ଭକ୍ତମାନେ, ଭକ୍ତ ବନ୍ଧୁମାନେ। ଜୟ ଜୟକାର ହେଉଥିବ। ଆଜି ସେଇ ଜୟ ଜୟକାର ଭିତରେ ଆମେମାନେ ସମସ୍ତେ ଅଛେ, ସାଆନ୍ତଙ୍କ ମୁଖ ଦର୍ଶନ କରୁଛେ। ଇଏ ହେଉଛନ୍ତି କାଳିଆ ସାଆନ୍ତ, ଜଗତର ନାଥ ଜଗନ୍ନାଥ, ଅନାଦିନାଥ ଏବଂ ନିରଞ୍ଜନ, ଯାହାଙ୍କର ଦର୍ଶନରେ ଇଏ ହୃଦୟ ପବିତ୍ର, ମନ ପବିତ୍ର, ବାଣୀ ପବିତ୍ର ହୋଇଯାଏ। ବାଣୀ ଗୁଣାନୁକଥନେ, ଅର୍ଥାତ୍ ପବିତ୍ର ହେବ ବାଣୀ ସେତେବେଳେ ଯେତେବେଳେ ଆପଣଙ୍କର କଥାକୁ ଉଚ୍ଚାରଣ କରାଯିବ। ହସ୍ତ ସେତେବେଳେ ପବିତ୍ର ହେବ ଯଦି କିଛି ବୈଭବ ଦାନ ଧ୍ୟାନ କରିବା, ଆଉ ମସ୍ତକ ସେତେବେଳେ ପବିତ୍ର ହେବ।